ଏଜେନ୍ସି ଚେଞ୍ଜ ହେବ, ବ୍ଲାକ୍ ଲିଷ୍ଟେଡ୍ ହେବ, କିନ୍ତୁ ପିଲା କେବେ ବାହାର ଦେନି। ପିଲା କେତେବେଳେ ସବଜେକ୍ଟ ଟୁ କଣ୍ଡିସନ୍, ଯଦି କାହା ନାଁରେ ସେକ୍ସୁଆଲ୍ ହାରାସମେଣ୍ଟ ଥିବ କି କ୍ରିମିନାଲ ଅଫେନ୍ସ କରିଥିବ କି ଆଣ୍ଟି ଆକ୍ଟିଭିଟିସ୍ ଡ୍ୟୁଟି ନେଗ୍ଲିଜେନ୍ସି କରୁଥିବ, ଆଲକୋହଲ ନେଇକି ଯାଇଥିବ, ତା ନାଁରେ କିଛି ଯଦି ଆଲିଗେସନ୍, ସେ ସିଭିୟର ଆଲିଗେସନ୍ ଥିବ, ସେ କାରଣେ ଆମେ ତାକୁ ବାହାର କରିଦେଇପାରିବା। କିନ୍ତୁ ପିଲାଙ୍କୁ ଟୋଟାଲ 100% ପିଲାଙ୍କୁ ୱିଦାଉଟ୍ କାରଣ ଦର୍ଶା ନୋଟିସ୍ ଦେଖି ବାହାର କରିବାଟା କୌଣସି ଏଟା ଯୁକ୍ତିଯୁକ୍ତ କଥା ବୋଲି ମୁଁ ଭାବିପାରୁନାହିଁ। ମୁଁ ଅତ୍ୟନ୍ତ ଦୁଃଖର ସହିତ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମ ସରକାର, ମୋହନ ମାଝୀଙ୍କ ସରକାର, ଏଠି ଜିରୋ ଟଲରାନ୍ସର ଆମେ ଆହ୍ୱାନ ଦେଉଛୁ। ତ କାଲି ଏଠି କାର୍ଯ୍ୟରତ ଥିବା, ଯେତେବେଳେ ଠାରୁ 112ର ସେବା ଆରମ୍ଭ ହେଲା ସେବେଠାରୁ କାର୍ଯ୍ୟରତ ଅଛନ୍ତି। ଏଠି ପାଖାପାଖି 5 ବର୍ଷ ହେଲାଣି ଏଠି ପିଲାମାନେ କାମ କରୁଛନ୍ତି। ଗୋଟେ ସଂସ୍ଥା ପୂର୍ବରୁ ଓରିଏଣ୍ଟାଲ ସିକ୍ୟୁରିଟି ଭାବରେ ଗୋଟେ ସଂସ୍ଥା ଏଠି କାମ କରୁଥିଲା। 12,000 ଟଙ୍କାରେ ଆଜ୍ଞା ମାନେ ଏଠି ଚାକିରି କରୁଛନ୍ତି। ସେ 12,000 ଟଙ୍କା ଚାକିରି 8 ଘଣ୍ଟା ସେମାନେ ଖଟୁଛନ୍ତି, ଯେଉଁଥିରେ କି କିଏ ମୋଟରସାଇକେଲଟେ କିଣିଛି ତାର ଇନଷ୍ଟଲମେଣ୍ଟ ଦେଉଛି, କିଏ ତାର ସାନ ଭାଇର ଟ୍ୟୁସନ୍ ଫି ଦେଉଛି, କିଏ ତାର ଗରିବ ଗରିବ ମାଆର ମେଡ଼ିକାଲ ସେବା କରିବା ପାଇଁ ଏଠୁ ପଇସା ନେଲେ ସେ ଘର ଭଡ଼ା ନେଇକି ରହୁଛି। ହଠାତ୍ ଗୋଟେ ଏଜେନ୍ସି ଯିଏ ଓରିଏଣ୍ଟାଲ ସିକ୍ୟୁରିଟି କାମ କରୁଥିଲା, ସେମାନେ ତାର ଆମେ ଯାହା ପିଲାଙ୍କଠୁ ବୁଝିଲୁ, 5 ମାସ ହେଲାଣି ତାଙ୍କର ପଇସା ଦେଇନାହିଁ। ଯେ ବର୍ଷେ ଉପରୁ ଉର୍ଦ୍ଧ୍ୱ ହେଲାଣି, EPF EIC ତାକୁ ଏତେ ପର୍ଯ୍ୟନ୍ତ ପଇଠ କରିନାହିଁ। ଯେତେବେଳେ ସେ ତାଙ୍କର ଏଜେନ୍ସି କହିଲେ, ଆଜ୍ଞା ଆମେ 5 ମାସ ହେଲାଣି, 10,000 12,000 ଟଙ୍କା ଦରମା ପାଇବୁ, ଆମେ ଚଳିବୁ କେମିତି? କହିଲା ପରେ ସେମାନେ ଅଭିଯୋଗ କଲେ। ଆପଣ ଗଣମାଧ୍ୟମ ପାଖକୁ ଆସିଲା ପରେ ବି ଏଥିରେ ଯେହେତୁ ହୋମ୍ ଡିପାର୍ଟମେଣ୍ଟ ଏଠି DG ରହୁଛନ୍ତି, ତାଙ୍କର ଅଥରିଟି, ତାଙ୍କର ହସ୍ତକ୍ଷେପରେ ଗୋଟେ ସମାଧାନ ହେଲା ଯେ ଠିକ୍ ଅଛି, ତୁମେ ଷ୍ଟ୍ରାଇକ୍ର ଲିଖିତ ଆକାରରେ ଦିଆଗଲା, ଆପଣ ତୁମକୁ ମାସେ ଭିତରେ ତୁମକୁ ଦରମା ସାଲେରୀ ଦିଆଯିବ। କିନ୍ତୁ ହଠାତ୍ ତାଙ୍କ ସାଲେରୀ ତ ଦିଆଗଲା ନାହିଁ। ହଠାତ୍ କାଲି ଆଉ ଗୋଟେ ନୂଆ ଏଜେନ୍ସି ଆସିଲା। ଆସିଲା ପରେ ସିଏ ବର୍ତ୍ତମାନ ଏ ପିଲାଙ୍କୁ ସମ୍ପୂର୍ଣ୍ଣ ଆଇଡ଼ିଟାକୁ କ୍ୟାନସଲ୍ କରି ନୂଆ ପିଲାଙ୍କୁ ଏଥିରେ ଭିତରୁ ଭର୍ତ୍ତି କରିଛି। ଯେତେବେଳେ ଆମେ ଆସି ପଚାରିଲୁ ଯେ ଠିକ୍ ଅଛି, ଯଦି ଏଜେନ୍ସି କିଛି ଭୁଲ କଲା, ଆପଣ ଏଜେନ୍ସିକି ବ୍ଲାକ୍ ଲିଷ୍ଟେଡ୍ କରିବେ, ତାର ଫର୍ମାଟ୍ ଅଛି। ଏଜେନ୍ସି ଯେତେବେଳେ ରହିଲା ତା ପୂର୍ବରୁ ଗୋଟେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିବ। ଯଦି ସେ ପିଲାଙ୍କ ସାଲେରୀ ନ ରଖିଲା, ଆପଣ ତାକୁ ନଦେଲା, ଆପଣ ତାକୁ କଟ୍ କରି ତାକୁ ପଇସା କରିବେ। କିନ୍ତୁ ଏଜେନ୍ସି ଚେଞ୍ଜ ହେଇପାରିବ। ମୁଁ ଦେଖିଛି ଆଜ୍ଞା, ମୁଁ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର ସଭାପତି, ଜଟଣୀର ବିଧାୟକ ପ୍ରାର୍ଥୀ। ମୁଁ ମୋ ପାଖରେ IIT, AIIMS, ନାଇଜର, IIIT, ସବୁ ହଜାର ହଜାର କଣ୍ଟ୍ରାକ୍ଚୁଆଲ ଏଜେନ୍ସି ଆମେ ଦେଖିଛୁ। ଏଜେନ୍ସି ଚେଞ୍ଜ ହେବ, ବ୍ଲାକ୍ ଲିଷ୍ଟେଡ୍ ହେବ, କିନ୍ତୁ ପିଲା କେବେ ବାହାର ଦେନି। ପିଲା କେତେବେଳେ ସବଜେକ୍ଟ ଟୁ କଣ୍ଡିସନ୍, ଯଦି କାହା ନାଁରେ ସେକ୍ସୁଆଲ୍ ହାରାସମେଣ୍ଟ ଥିବ କି କ୍ରିମିନାଲ ଅଫେନ୍ସ କରିଥିବ କି ଆଣ୍ଟି ଆକ୍ଟିଭିଟିସ୍ ଡ୍ୟୁଟି ନେଗ୍ଲିଜେନ୍ସି କରୁଥିବ, ଆଲକୋହଲ ନେଇକି ଯାଇଥିବ, ତା ନାଁରେ କିଛି ଯଦି ଆଲିଗେସନ୍, ସେ ସିଭିୟର ଆଲିଗେସନ୍ ଥିବ, ସେ କାରଣେ ଆମେ ତାକୁ ବାହାର କରିଦେଇପାରିବା। କିନ୍ତୁ ପିଲାଙ୍କୁ ଟୋଟାଲ 100% ପିଲାଙ୍କୁ ୱିଦାଉଟ୍ କାରଣ ଦର୍ଶା ନୋଟିସ୍ ଦେଖି ବାହାର କରିବାଟା କୌଣସି ଏଟା ଯୁକ୍ତିଯୁକ୍ତ କଥା ବୋଲି ମୁଁ ଭାବିପାରୁନାହିଁ। ତେଣୁ ମୁଁ ନିବେଦନ କରୁଛି, ଏଇଟା ସେ ତାକୁ ପ୍ରତ୍ୟାହାର କରୁ। ଯଦି କିଛି ଅଛି ଆପୋଷ ସମାଧାନ କରାଯାଉ, ଏମାନଙ୍କୁ ପୁନର୍ଥଇଥାନ କରାଯାଉ। ଏଇଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ। ପିଲାମାନେ ତାଙ୍କର କ'ଣ କାରଣ ଅଛି? ବିନା କାରଣ ଆପଣ ବାହାର କରିଦେବେ, କ'ଣ ପାଇଁ ବାହାର କରିବେ? 1.5 ଘଣ୍ଟା 2 ଘଣ୍ଟା ଧରି ଆମେ ଅପେକ୍ଷା କଲୁ। ଆମେ ଆସିଥିଲୁ ଦେଖା କରିବା ପାଇଁ, ୱାନ୍ ଟୁ ୱାନ୍ କଥାବାର୍ତ୍ତା। ଯଦି ମୁଁ କହିଲି ମୋର ଡିମାଣ୍ଡ ଥିଲା, ଯଦି ରିକ୍ୱେଷ୍ଟ ଥିଲା, ଯଦି ପିଲାଙ୍କ ନାଁରେ କିଛି ରାଣ୍ଡମ୍ ଆଲିଗେସନ୍ ଅଛି ତାହେଲେ ଆପଣ ଦେଖାନ୍ତୁ, ଆମେ ପିଲାଙ୍କୁ ବୁଝାଇବା, ତମେ ଏଇ ଦୋଷ କରୁଛ ଭାଇ, ଆମେ ତମକୁ କିଛି କରିପାରିବୁ ନାହିଁ। କିନ୍ତୁ କୌଣସି ୱିଦାଉଟ୍ ଏନି କଜ୍ ତମେ ଆଉ ଗୋଟେ ଏଜେନ୍ସିକି ଦେବ, ଏଇ ପିଲାଙ୍କୁ 100% ଭ୍ୟାକେଣ୍ଟ କରିଦେବ, ଏଇଟା କେଉଁ ରୁଲ୍ ହେଉଛି ଆଜ୍ଞା, ମୁଁ ତ ଜାଣିନି। ତେଣୁ ଆକୁ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ଦରକାର ପଡ଼ିଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ବିଷୟରେ ବି ଆଲୋଚନା କରିବି। ଏଇଟା ଅନ୍ୟାୟ ହେଇଛି। ଏ ଅନ୍ୟାୟ ପାଇଁ ମାନେ କୌଣସି ହାଲତରେ ବି ଆମ ସରକାର ଆକୁ କ୍ଷମା ଦେବ ନାହିଁ। ମୁଁ ଆଶା ରଖୁଛି, ମୁଁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ଯେତେ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଏଇଟା ଉଚିତ। ମୁଁ କହୁନି ଯେ ପିଲାଙ୍କୁ ଯଦି କିଛି ଇଲିଗାଲ ତାଙ୍କର ଥିବ ତାଙ୍କୁ ରଖାଯାଉ ବୋଲି, ଯଦି ଯୁକ୍ତିଯୁକ୍ତ ତଦନ୍ତ କରାଯାଉ, ଯଦି ଆଙ୍କ ସପକ୍ଷରେ ଆସିବ, ଦୟାକରି ଆଙ୍କୁ ଆଙ୍କ କାର୍ଯ୍ୟରେ ଦାୟିତ୍ୱ ଦିଆଯାଉ।
ଦୀପକ ନାୟକ ଯିଏ ଏଠି ଇନଚାର୍ଜ ରହୁଛନ୍ତି, ତାଙ୍କ ସହିତ କଥା ହେଲେ
ଦୀପକ କାଲି ଆଜ୍ଞା, କାଲି ହଁ ଭଲ ପଏଣ୍ଟ ଆପଣ କହିଲେ। କାଲି ଯେତେବେଳେ ପିଲାଙ୍କ ପାଖକୁ ଆସିଥିଲେ, ମୁଁ ଏଜେନ୍ସିକି ପଚାରିଲି। ମୁଁ କହିଲି, ଏଜେନ୍ସି ଆଜ୍ଞା, ଆପଣ କ'ଣ ପାଇଁ ପିଲାଙ୍କୁ ବାହାର କଲେ? ଏମିତି ଆପଣ ଆସିଲେ ନୂଆ, ସେମାନଙ୍କୁ ଏନରୋଲ୍ କରି ରଖିବେ, ଆପଣ ଯାହା କସନ୍ ମନି ଅଛି ତାକୁ ରଖିବେ, ଯାହା ଆପଣ ଡିମାଣ୍ଡ କରିବେ ପଇସା ଦେବେ। ବାହାର କଲେ କ'ଣ ପାଇଁ? ଆଜ୍ଞା ଆମର କିଛି ଅସୁବିଧା ନାହିଁ ଏଥିରେ, ଆପଣ ଟିକେ ଉପରେ କଥା ହୁଅନ୍ତୁ। ନା କିଏ? ନା ଦୀପକଙ୍କ ସହିତ କଥା ହୁଅନ୍ତୁ। ମୁଁ ଦୀପକଙ୍କ ସହିତ କଥା ହେଲି। ମୁଁ କହିଲି, ଆଜ୍ଞା ଏମିତି ଏମିତି, ଆଉ ଆପଣ କ'ଣ ପାଇଁ ଆକୁ ବାହାର କରୁଛନ୍ତି? ନା ନା ନା, ଆମର ଏଥିରେ କୌଣସି ରୋଲ୍ ହିଁ ନାହିଁ, ଏଇଟା ଥାର୍ଡ଼ ପାର୍ଟି ଏଜେନ୍ସି, ଏଜେନ୍ସି ତା ଇଚ୍ଛା ହେଲା ରଖିବ। ମୁଁ କହିଲି, ଯଦି ଆପଣ କିଛି ଜାଣିନାହାନ୍ତି, ଫର୍ your kind information, ଆପଣ ଏଟାକୁ ଟିକେ, ଯେହେତୁ ଆପଣ ସେଠି ଅଥରିଟି ବସୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଫର୍ your kind, ଆପଣ ଜାଣିନାହାନ୍ତି ଯେହେତୁ କହୁଛନ୍ତି, ଫର୍ your kind information, ଆପଣ ଏଟାକୁ ଟିକେ ପିଲାଙ୍କ ଦାନା ପାଣିର କଥା, ଜୀବନ ଜୀବିକା କଥା, ଆପଣ ଟିକେ ଆକୁ ଶୁଣନ୍ତୁ ଆଉ ଜଷ୍ଟିଫାଏ ଆପଣ ତାକୁ ଏଇଟା ପଦକ୍ଷେପ ନିଅନ୍ତୁ। ମୁଁ କହିଲି, ତାପରେ ଯଦି ଆପଣ କୌଣସି ଏମିତି ଭୁଲ ଷ୍ଟେପ୍ ନିଅନ୍ତୁ ନାହିଁ, ଯେଉଁଦ୍ୱାରା କି ମୋତେ ପିଲାଙ୍କ ପାଖକୁ ଯିବାକୁ ପଡ଼ିବ, ଆପଣ କାମରେ ଅବଜେକ୍ସନ୍ କରିବାକୁ ପଡ଼ିବ। ମୁଁ କାଲି ଯଦି ଆପଣ କିଛି ଇଲିଗାଲ କାମ କଲେ କି ଅଲଗା କାହାକୁ ରଖିଲେ, ବାଧ୍ୟ ମୁଁ କାଲି ସକାଳେ ଯିବି।
ଆଜି ସକାଳୁ ମୋତେ ଖବର ଆସିଲା, କାଲି ରାତି ମୁଁ ଫୋନ୍ କଲା ପରେ ତାଙ୍କ ଆଇଡି ବ୍ଲକ୍ କରାଯାଇଛି। ଆଜି ଆହୁରି 60-70 ପିଲାଙ୍କୁ, ବାହାର ପିଲାଙ୍କୁ, ଯେଉଁମାନେ ଇନଏଫିସିଏଣ୍ଟ, ଯାହାର ଏକ୍ସପିରିଏନ୍ସ ନାହିଁ, ଗୋଟେ ଏସେନ୍ସିଆଲ ସର୍ଭିସ୍ ଆଜ୍ଞା ଏଇଟା, ଯାହାର ଏକ୍ସପିରିଏନ୍ସ ନାହିଁ ତାକୁ ଆଣି ବସେଇଛନ୍ତି। ତାର ଇଣ୍ଟେନସନ୍ କ'ଣ? ଟ୍ରେନିଂ, ହଁ, ଗୋଟେ ଦିନ ଟ୍ରେନିଂ। ଆଚ୍ଛା, ତାମାନେ ଏମାନେ ତାହେଲେ କ୍ରିମିନାଲ। ଯଦି ଏମାନେ ତାଙ୍କୁ ଟ୍ରେନିଂ ଦେଇ ରଖିବେ, ତାହେଲେ 198 ପିଲା କ୍ରିମିନାଲ ପ୍ରୋସିଡ଼ିଂ କରିଦିଅନ୍ତୁ ତାଙ୍କୁ, ପୁରା ଟର୍ମିନେଟ୍। କେଉଁଠି ଚାକିରି କରିବେ? ଏଠି ଯଦି ନ କରିବେ, ତାହେଲେ କେଉଁଠି ନ କରନ୍ତୁ। ଯଦି ୟାଙ୍କ ନାଁରେ କିଛି ଆଲିଗେସନ୍ ନାହିଁ, କେଉଁ ଗ୍ରାଉଣ୍ଡ ରଖିଲ? ଏଜେନ୍ସି ପଇସା ଦେଲାନି, ଏଜେନ୍ସିକୁ 5 ମାସର ଦରମା ଦେଇନି, ଏମାନେ ତ କାହାଠୁ ଧାର କରଜ କରି ଚଳୁଛନ୍ତି, ତାଙ୍କୁ ସେଫ୍ ସାଇଡ୍ ଦେଇକି ତାଙ୍କୁ ବାହାର କରିଦେବ, ଏଇଟା କୋଉଟା ନ୍ୟାୟ ଆଜ୍ଞା? ଦେଖନ୍ତୁ, ଏଇଟା ଆପଣମାନେ ବି ଆମେ ସମସ୍ତେ ମିଳିମିଶି ତଦନ୍ତ କରିବା। ଏଠି ଆପଣ ଗଣମାଧ୍ୟମ, ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକକୁ ଦେଖୁଛନ୍ତି। ଏଥିରେ କୌଣସି ପାର୍ଟି ଫାଟି ନେଇକି କହୁନି, ଆମେ ଗୋଟେ ସାଧାରଣ ଜନତା ହିସାବରେ ସାଧାରଣ ଲୋକଙ୍କ ପାଇଁ ଆସିଛୁ। ତେଣୁ ଏଇଟା ଆର ଉଚିତ ତଦନ୍ତ କରାଯାଉ, କିଏ ସତକୁ ସତ, ମିଛକୁ ମିଛ, କୋଉଟା କୋଉଟା ଏଥିରେ ଜଷ୍ଟିଫାଏ ଅଛି ଜିନିଷଟା, ଏଇଟା ସମସ୍ତେ ମିଶିକି ବାହାର କରିବା। ଆଜିକା ଜୀବନ ପୁରା ନିଶ୍ଚିତ। ମୁଁ କଥା ବି ହେଇସାରିଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, କଲିକତା ଯାଇଛନ୍ତି। ଦରକାର ପଡ଼ିଲେ ମୁଁ ଯେ ଆଇଜି ଡିଜି ଖୁରାନିଆ ସାଙ୍ଗେ ବି କଥା ହେଇଛି, ବ୍ୟସ୍ତ ଭିତରେ ଫୋନ୍ ଉଠେଇ ପାରିନି, ମୁଁ ତାଙ୍କ ସହିତ ଦେଖା କରିବି। ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯଦି ମୋତେ ଟାଇମ୍ ଦିଆଯାଏ, ମୁଁ ଦେଖା ହେଇକି ତାଙ୍କ ସହିତ ରିକ୍ୱେଷ୍ଟ କରି, ଆଜ୍ଞା ଆମେ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ପ୍ରଚେଷ୍ଟା କରୁଛେ, କିନ୍ତୁ ଅନ୍ନେସେସରି ଏମିତି କଲା ମାନେ ଏଠି ଆମ ଲୋକ ଆମ ପ୍ରତି
ଠିକା ସଂସ୍ଥା ୟାଙ୍କୁ ଚାକିରି ଦେଇଥିଲା, ତାଙ୍କୁ ଆପଣ ଯୋଗାଯୋଗ କଲେଣି? ତାଙ୍କ ସହିତ କଥା ହେଲେଣି?
ହଁ, କାଲି କଥା ହେଇଥିଲି ମୁଁ ତାଙ୍କୁ, କଥା ଯୋଗାଯୋଗ ହେଇଥିଲା। ମୁଁ କହିଥିଲି ତୁରନ୍ତ ଆସିକି ଏଠି ଅଳିଆ ତୁଟାନ୍ତୁ, ଯାହା ସହଯୋଗ ଦରକାର ମୋ ଆଡ଼ୁ ମୁଁ ଦେବି, କିନ୍ତୁ ଅଳିଆ ତୁଟାନ୍ତୁ, ଏ ପିଲାମାନେ ଆପଣ ପାଇଁ କ'ଣ ପାଇଁ ସଫର ରହୁଛନ୍ତି। ସିଏ ବି କହିଥିଲେ ମୋ ପାଖକୁ ଆସିବେ, ଆଜି ଫୋନ୍ ବେଳକୁ ଫୋନ୍ ସୁଇଚ୍ ଅଫ୍। ତେଣୁ କି ଯେଉଁ ପିଲାମାନେ ଦେଖନ୍ତୁ, ଏଠି ଗୋଟେ ସରକାର ଗୋଟେ ପଟେ ଆମ ସରକାର ଯିଏ ସହଯୋଗର ପଦକ୍ଷେପ ସଦାବେଳେ ବଢ଼େଇଛି, ମୁଁ ବି ସରକାର ଗୋଟେ ପାର୍ଟ, ମୁଁ ବି ଚାହୁଁଛି ସରକାର ତରଫରୁ ଯାହା ସାହାଯ୍ୟ ସୁଯୋଗ ଦେବା ପାଇଁ। ଏଠି ମିଡ଼ିଲରେ ଏଜେନ୍ସି, ବାକି ଏଠି ଯେଉଁ ପ୍ରୋଭାଇଡ଼ିଂ ଏଜେନ୍ସି, ଏମାନେ କ'ଣ ପାଇଁ ମୋ ସାଙ୍ଗେ କଥା ହେଉନାହାନ୍ତି? ଫ୍ୟାକ୍ଟଟା କ'ଣ ମୋତେ କାହିଁ ଜଣାଉନାହାନ୍ତି? ତ ଯେହେତୁ ଏମାନଙ୍କ ପାଖରେ କିଛି ନାହିଁ, ସତ୍ୟ ସତ୍ୟ ତାଙ୍କୁ ବାହାର କଲାର ମୁଁ ଭାବୁଛି ମୋତେ ଆଭଏଡ଼ କରୁଛନ୍ତି। ଯେହେତୁ ଆମେ ଲୋକଙ୍କ ପ୍ରତିନିଧି ହିସାବରେ ଅଛୁ, ଲୋକଙ୍କ ପାଇଁ ତ ଆମେ ଛିଡ଼ା ହେବୁ। ତେଣୁ ଏଇଟା ଯେପର୍ଯ୍ୟନ୍ତ ଆମେ ସଠିକ୍ ତଥ୍ୟ ନ ପାଇଛୁ, ଆମେ ତ ଲୋକଙ୍କ ପାଇଁ ବାହାରିବୁ।